ଲକ୍ଷ୍ମୀପୁର ଅଞ୍ଚଳରେ ମଦ ବିକ୍ରି ଦିନକୁ ଦିନ ବଢ଼ି ଚାଲୁଥିବାରୁ ମଦ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ମହିଳାମାନେ ବିଧବା ହେବା, ପାରିବାରିକ ଅଶାନ୍ତି ଏବଂ ପରିବାରରେ ଦରିଦ୍ର ବଢ଼ିବା ଏହାର ମୁଖ୍ୟ କାରଣ। ଏମିତି ବିଭିନ୍ନ ପ୍ରକାର ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ରାଜ୍ୟ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ବିଦେଶୀ ଏବଂ ଦେଶୀ ମଦ ଦୋକାନମାନଙ୍କରେ ଅତି ନିମ୍ନମାନର ମଦ ତିଆରି କରାଯାଉଛି ବୋଲି ଲୋକମାନଙ୍କ ଦ୍ୱାରା ଶୁଣିବାକୁ ମିଳୁଛି। ଏ ବିଷୟରେ ଏକ୍ସାଇଜ୍ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଲକ୍ଷ୍ମୀପୁର ନିର୍ବାଚନ ଅଧୀନରେ ଥିବା ମଦ ଦୋକାନ ଲକ୍ଷ୍ମୀପୁର, ଦଶମନ୍ତପୁର, ନାରାୟଣପାଟଣା ଏବଂ ବନ୍ଦୁଙ୍ଗା ସ୍ଥିତ ଚାରୋଟି ବ୍ଲକର ଦେଶୀ ଏବଂ ବିଦେଶୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ତାଲା ପକାଇ ବନ୍ଦ କରିଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପବିତ୍ର ସାଉଁନ୍ତା। ଏହି ଅବସରରେ ଉପସ୍ଥିତ ଥିଲେ ଏହି ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀମାନେ। କୋରାପୁଟରୁ ପ୍ରଶାନ୍ତ କୁମାର ଖୋସଲାଙ୍କ report, The Republic Odisha 24 News.